ଦର୍ଶକ ବନ୍ଧୁ, ଡାଇବେଟିକ୍ ସାଇଲେଣ୍ଟ କିଲର ଆଉ ଏହା କମନ୍ ରୋଗ ହେଇଗଲାଣି। ଘରେ ଘରେ ଆଜିକାଲି ଡାଇବେଟିକ୍ ପେସେଣ୍ଟ। ଆପଣ ମେଡ଼ିସିନ ଖାଆନ୍ତୁ, କିନ୍ତୁ ତା ସହିତ କିଛି ଫର୍ମୁଲା ରହିଛି ବା ନିୟମ ଅଛି, ତାକୁ ନିଶ୍ଚୟ ମାନନ୍ତୁ। ଯେମିତିକି ହରି କରି ୱରି। ଅର୍ଥାତ୍ ହରି, ଆପଣ ଜାଣିଥିବେ କି ସବୁ କାମରେ ଯଦି ଆପଣ ବ୍ୟସ୍ତତା ରଖେଇବେ ବା ଦେଖେଇବେ, ତାହେଲେ ହୁଏତ ଏ ସମସ୍ୟା ଭୋଗିପାରନ୍ତି ଆପଣ। ଦ୍ୱିତୀୟ କଥା ହେଲା କରି, ଅର୍ଥାତ୍ ଆପଣଙ୍କ ଡାଏଟ୍ କ'ଣ ହେବ। ଯଦି ଡାଏଟ୍ ପ୍ରତି ଆପଣ ସାବଧାନ ନ ହେଉଛନ୍ତି, ତାହେଲେ ହୁଏତ ଏ ସମସ୍ୟା କମିବ ନାହିଁ। ତୃତୀୟ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ୱରି, ଅର୍ଥାତ୍ ଚାପ ସମସ୍ତଙ୍କର ଆଜିକାଲି ରହିଛି, କିନ୍ତୁ ଆପଣ ଯଦି ଚାପମୁକ୍ତ ହେବେ, ତାହେଲେ ଡାଇବେଟିସ୍ର ଏଇ ତିନିଟା ଫର୍ମୁଲା ଆପଣଙ୍କ ଜୀବନରେ ସୁଧାର ଆଣିପାରିବ।
ଆଜିକାଲି ଯେଉଁ ଆମର ବ୍ୟାଡ୍ ଲାଇଫଷ୍ଟାଇଲ୍ ହେଉଛି, ସେଥିପାଇଁ ବହୁତ ଟାଇପ୍ରେ ଡିଜିଜ୍ ହୁଏ। ସେ ଯେଉଁ ଲାଇଫଷ୍ଟାଇଲ୍ରେ ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ଡିଜିଜ୍ଟା ହେଉଛି, ସେଇଟା ହେଉଛି ଆମର ଡାଇବେଟିସ୍। ସେଟା ଆମେ ମେଡ଼ିକାଲ ଟର୍ମରେ ସେଟା କହନ୍ତି ଡାଇବେଟିସ୍ ମେଲାଇଟସ୍। ସେଟା ଟାଇପ୍ 2 ଡାଇବେଟିସ୍ ଆମର ଇଣ୍ଡିଆରେ ବି ଅଲ୍ ଓଭର ଓଡ଼ିଶାରେ ବହୁତ ଅଛି। ଦେଖନ୍ତୁ, ଆଜିକାଲି ଯେଉଁ ମେନ୍ ହେଉଛି ଆମର ବ୍ୟାଡ୍ ଲାଇଫଷ୍ଟାଇଲ୍ ପାଇଁ ଡାଇବେଟିସ୍ଟା ବହୁତ କମନ୍ ହେଇଯାଇଛି। ଡାଇବେଟିସ୍ ପାଇଁ ତିନିଟା ମେନ୍ ରିଜନ୍ ହେଉଛି। ଫାର୍ଷ୍ଟ ଆମେ ତିନିଟା ଜେନେରାଲି ନେଚୁରୋପାଥିରେ ଆମେ କହନ୍ତି କି ତିନିଟା ଜିନିଷ, ଯେମିତି ହରି, କରି ଆଉ ୱରି। ହରି ମିନ୍ସ ଯଦି ଯେମିତି ଆପଣ ଜାଣିଛନ୍ତି କି ଆଜିକାଲି ଯେଉଁ ଲାଇଫଷ୍ଟାଇଲ୍ ହେଇଯାଇଛି, ସେଇଟା ବହୁତ ଫାଷ୍ଟ ଲାଇଫଷ୍ଟାଇଲ୍, ଆଉ ଫାଷ୍ଟ ଲାଇଫ ଷ୍ଟାଇଲ୍ରେ ହିଁ ବହୁତ ଟାଇପ୍ର ଡିଜିଜ୍ ହୁଏ। ସେଥିପାଇଁ ହରି ଗୋଟେ ରିଜନ୍। ତାପରେ ଆମର ଆଜିକାଲି ଯେଉଁ ଖାଇବା ପାଇଁ ଯେଉଁ ଚେଞ୍ଜେସ୍ ହେଇଛି, ବହୁତ ଆମେ ଅଏଲି ସ୍ପାଇସି ଜିନିଷ ଖାଉଛନ୍ତି, ବ୍ୟବହାର କରୁଛନ୍ତି, ତା ସାଙ୍ଗରେ ହାଇଲି କାର୍ବୋହାଇଡ୍ରେଟ୍ ଡାଏଟ୍ ୟୁଜ୍ କରୁଛନ୍ତି, ଆଉ ଆର୍ଟିଫିସିଆଲ ସୁଗର ୟୁଜ୍ ହେଉଛି, ତା ସାଙ୍ଗରେ ଫ୍ଲେଭର ଜିନିଷ ୟୁଜ୍ ହେଉଛି। ସେଥିପାଇଁ ତ ଏ ଯେଉଁ କରି ଜିନିଷ, ଯେଉଁ ହାଇଲି ଅଏଲି ସ୍ପାଇସି ଜିନିଷ ଯେଉଁ ଆମେ ଖାଉছি, ସେଟା ବି ଗୋଟେ ରିଜନ୍ ଡାଇବେଟିସ୍ ପାଇଁ। ଆଉ ଥର୍ଡ଼ ଥିଙ୍ଗ ଯେଉଁ ହେଉଛି, ସେଟା ହେଉଛି ଆମର worry. Worry means stress, anxiety, depression. ଏଇଟା ବି ଗୋଟେ ମେନ୍ ଫ୍ୟାକ୍ଟର ଡାଇବେଟିସ୍ ପାଇଁ। ତ ଏଇ ଯେଉଁ ତିନିଟା ମେନ୍ ଯେଉଁ ରିଜନ୍ ହେଉଛି, ଯଦି ସେଟା ଆମେ ଭଲ ଭାବରେ ଯଦି ମ୍ୟାନେଜ୍ କରିପାରିବ, ଆମେ ଡାଇବେଟିସ୍ଟା ବି ମ୍ୟାନେଜ୍ କରିପାରିବ। ମେନଲି ଏଇଟା ହେଉଛି ଜେନେଟିକାଲି ବି ଟ୍ରାନ୍ସଫର୍ ହେଉଛି ଆମର ବଡ଼ିରେ। ଯଦି ଆମର ବାପା କି ମାଆର କାହାର ଯଦି ଡାଇବେଟିସ୍ ଅଛି, ସେଟା ବି ଆମର ଟ୍ରାନ୍ସଫର୍ ହେଉଛି। ସେଟା ହେଉଛି ଅନଦର ରିଜନ୍। ଯେମିତି ଲାଇଫଷ୍ଟାଇଲ୍ ଅଛି, ସେଥିରେ ପୁରା ଫିଜିକାଲ୍ ଆକ୍ଟିଭିଟି ଆମର ପୁରା କମିଯାଇଛି। ତ ଫିଜିକାଲ୍ ଆକ୍ଟିଭିଟି ଯଦି କମିଯାଉଛି, ଆମର ବଡି ଇନ୍ଆକ୍ଟିଭ୍ ହେଇଯାଉଛି। ଇନ୍ଆକ୍ଟିଭ୍ ହେଲା ପରେ ଆମର ବଡ଼ିରେ ଗ୍ଲୁକୋଜ୍ ଲେଭେଲ୍ ହାଇ ହେଇଯାଉଛି। ଗ୍ଲୁକୋଜ୍ ଲେଭେଲ୍ ହାଇ ହେଲେ କ'ଣ ହେବ? ବ୍ଲଡ଼ ସୁଗର ବଢ଼ିକି ରହିବ, ଆଉ ଗ୍ଲୁକୋଜ୍ ଯେଉଁ ଅଛି ବ୍ଲଡ଼ରେ, ସେଟା ୟୁଟିଲାଇଜ୍ ହେଇପାରିବନି। ସେଟା ହିଁ ଗୋଟେ ମେନ୍ ରିଜନ୍। ତ ଫିଜିକାଲ୍ ଆକ୍ଟିଭିଟି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ଲ୍ୟାକ୍ ଅଫ୍ ଫିଜିକାଲ୍ ଆକ୍ଟିଭିଟି ହେଉଛି, ସେଟା ଆପଣ ଇମ୍ପୋର୍ଟାଣ୍ଟଲି ଆଉ ଟିକେ ମନେ ପକାଇକି କରନ୍ତୁ। ଯେଉଁ ଟାଇପ୍ର ବି ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ସୁଟେବଲ୍ ଲାଗୁଛି, ସେଟା ଆପଣ କରିପାରିବେ। ଯେମିତି ଯୋଗା କି କିଛି ଟାଇପ୍ରେ ୱାକିଂ କି କିଛି ଟାଇପ୍ରେ ଏରୋବିକ୍ସ କି ଜୁମ୍ବା, ଯେଉଁଟା ଆପଣ ସୁଟେବଲ୍ ଲାଗିବ, but any type of physical activity for one hour, it is important. ତାପରେ ଦେଖିବା କି ଡାଇଟ୍ ଯେଉଁ ହେଉଛି, ଆମର ଯେଉଁ ଖାଦ୍ୟ ଯେଉଁ ହେଉଛି, ସେ ଖାଦ୍ୟ ବି ବହୁତ ବଡ଼ ଫ୍ୟାକ୍ଟର ଅଛି ଡାଇବେଟିସ୍ ପାଇଁ। ସୋ ଆଜିକାଲି ଯେଉଁ ହାଇ କାର୍ବୋହାଇଡ୍ରେଟ୍ ଡାଇଟ୍ ଆସୁଛି, ସେଇଟା ମେନ୍ ରିଜନ୍ ରହୁଛି। ତ ଆମେ ଯଦି ଡାଇଟ୍ କଣ୍ଟ୍ରୋଲ କରିପାରିବା, ହାଇଲି ପ୍ରୋଟିନ୍ ରିଚ୍ ଟିକେ ଆମେ ଆମର ଡାଇଟ୍ରେ ଇନକ୍ଲୁଡ଼ କରିବା, କି ଫାଇବର ରିଚ୍ ଡାଇଟ୍ ଖାଇଲେ, କି ବେଶୀ ଆମେ ଯେଉଁ ଫ୍ରୁଟ୍ସ ଖାଇବ କି କିଛି ଭେଜିଟେବଲ୍ ଇନକ୍ଲୁଡ଼ କରିବ, ଏସବୁ ଖାଇଲେ ଆପଣ ଦେଖିବେ ଆପଣ ସୁଗରକୁ ନ୍ୟାଚୁରାଲ୍ ଭାବରେ ଆପଣ କଣ୍ଟ୍ରୋଲ କରିପାରିବେ। ଥର୍ଡ଼ ଥିଙ୍ଗ ଯେଉଁ ହେଉଛି, ସେଇଟା ହେଉଛି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ଆପଣ ଦେଖିବେ କି ଷ୍ଟ୍ରେସ୍ଟା ମେନ୍ ଫ୍ୟାକ୍ଟର ହେଉଛି ବହୁତ ଟାଇପ୍ର ଡିସଅର୍ଡ଼ର। ଡାଇବେଟିକ୍ ଗୋଟେ ସାଇକୋସୋମେଟିକ୍ ଡିସଅର୍ଡ଼ର। ତ ଆମକୁ ଯାହା ହଉ, ଆମକୁ ଷ୍ଟ୍ରେସ୍ଟା ମ୍ୟାନେଜ୍ କରିକି ରଖିବାକୁ ପଡ଼ିବ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ଆମର ୟୋଗା ନେଚୁରୋପାଥିରେ ବହୁତ ସୁନ୍ଦର ସୁନ୍ଦର ଟ୍ରିଟମେଣ୍ଟ ଅଛି। ଯେମିତି ଆପଣ ଜାଣିଛନ୍ତି, ମେଡ଼ିଟେସନ୍ ଗୋଟେ ମେଥଡ଼ ହେଉଛି ୟୋଗାରେ, ସେଟା ଆପଣ କରିକି ଷ୍ଟ୍ରେସ୍ ମ୍ୟାନେଜ୍ କରିପାରିବେ। ବହୁତ ଟାଇପ୍ରେ ପ୍ରାଣାୟାମ ହେଉଥିବ, ବହୁତ ଟାଇପ୍ରେ ଆମର ଯୋଗାସନ ହେଉଛି, ସେ ଯୋଗାସନ, ପ୍ରାଣାୟାମ, ମେଡ଼ିଟେସନ୍ କରିକି ଆପଣ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିପାରିବେ। ଆମର ନେଚୁରୋପାଥିରେ ବହୁତ ଟାଇପ୍ର ଟ୍ରିଟମେଣ୍ଟ ଆମେ ୟୁଜ୍ କରୁଛୁ ପେସେଣ୍ଟକୁ ଟ୍ରିଟ୍ କରିବା ପାଇଁ। ଯେମିତି ଆପଣ ପେଟରେ ପଟି ବାନ୍ଧି ପାରିବେ, ଗୋଟେ GH pack ହେଉଛି, ଗ୍ୟାଷ୍ଟ୍ରୋ ହେପାଟିକ୍ ପ୍ୟାକ୍, ସେଟା ଆପଣ ଘରେ ୟୁଜ୍ କରିପାରିବେ। ତା ସାଙ୍ଗରେ ଆପଣ କିଛି ହାଇଡ୍ରୋଥେରାପି ଟ୍ରିଟମେଣ୍ଟ, ଯେମିତି ହିପ୍ ବାଥ୍, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ, ସେଟା ବି ଆପଣ ଘରେ କରିପାରିବେ। ଗୋଟେ ଉଷୁମ ପାଣିରେ ବସିକି ବି ଆପଣ ଡାଇବେଟିସ୍କୁ ରେଗୁଲେଟ୍ କରିପାରିବେ। ତ ଏମିତି ବହୁତ ଟାଇପ୍ର ଟ୍ରିଟମେଣ୍ଟ ହେଉଛି, ଯେଉଁଥିରେ ଆପଣ ଇଜିଲି ଆପଣ ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବେ। ବହୁତ ଟାଇପ୍ର ଆମର ମିଲେଟ୍ ହେଉଛି, ଯେମିତି ଫକ୍ସଟେଲ୍ ମିଲେଟ୍ ହେଉଛି, କୋଦୋ ମିଲେଟ୍ ହେଉଛି, ବର୍ନୟାର୍ଡ଼ ହେଉଛି, ଲିଟଲ୍ ମିଲେଟ୍ସ ହେଉଛି, ବହୁତ ଟାଇପ୍ର ମିଲେଟ୍ସ ହେଉଛି, ଯେଉଁଥିରେ ଆପଣ ଦେଖିବେ କି ସେଥିରେ କାର୍ବୋହାଇଡ୍ରେଟ୍ କ୍ୱାଣ୍ଟିଟି କମ୍ ଅଛି, ଫାଇବର ବହୁତ ଅଛି।
ସୋ ସେଟା ଆପଣ ଇନକ୍ଲୁଡ଼ କରିପାରିବେ। ଆଉ ଆପଣ ଡାଏଟ୍ରେ ଟିକେ ପ୍ରୋଟିନ୍ ରିଚ୍ ଡାଏଟ୍ ଇନକ୍ଲୁଡ଼ କରନ୍ତୁ। ଯଦି ଆପଣ ନନ୍ ଭେଜିଟେରିଆନ୍ ତ ଅଛନ୍ତି, ଆପଣ ନନ୍ ଭେଜିଟେରିଆନରେ ବହୁତ ପ୍ରୋଟିନ୍ ରହୁଛି, ତ ନନ୍ ଭେଜିଟେରିଆନ୍ ଆପଣ ଖାଇପାରିବେ। ଯଦି ଆପଣ ନା ପୁରା ଭେଜିଟେରିଆନ୍, ତା ପାଇଁ ବି ଆପଣଙ୍କ ପାଖରେ ବହୁତ ଅପସନ୍ ଅଛି। ଯେମିତି ଆପଣ ସୋୟାବିନ୍ ଇନକ୍ଲୁଡ଼ କରିପାରିବେ, ବହୁତ ଟାଇପ୍ର ଆମର ଡାଲି ଯେଉଁ ହେଉଛି, ମିକ୍ସ ଡାଲି ହେଉଛି, ଆମର ତଡ଼କା ଡାଲି ହେଉଛି, ସେଟା ଇନକ୍ଲୁଡ଼ କରିପାରିବେ। ତା ସାଙ୍ଗରେ ଟୋଫୁ ହେଉଛି, ଯେଉଁଟା ସୋୟା ପନିର ଯେଉଁଟା କୁହନ୍ତି, ସେଟା ଆପଣ ଇନକ୍ଲୁଡ଼ କରିପାରିବେ। ଆଉ ତା ସାଙ୍ଗରେ ଆମର ଯେତେ ଫାଇବର ରିଚ୍ ଡାଏଟ୍, ଯେମିତି ସ୍ପ୍ରାଉଟ୍ ହେଉଛି, ଆଉ ତା ସାଙ୍ଗରେ ଫ୍ରୁଟ୍ସ ହେଉଛି, ଭେଜିଟେବଲ୍ ହେଉଛି, ଏଇଟା ବି ପ୍ରୋଟିନ୍ ସୋର୍ସ। ତ ଆପଣ ଦେଖିବେ, ଯଦି ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ କରିବା ଆପଣ ଇଚ୍ଛା ଅଛି, ଆପଣ ଚାହୁଁଛନ୍ତି ନ୍ୟାଚୁରାଲ୍ ଭାବରେ କଣ୍ଟ୍ରୋଲ କରିବା ପାଇଁ, ଆପଣ total protein rich diet include କରନ୍ତୁ ଆଉ ତା ସାଙ୍ଗରେ ଫାଇବର ରିଚ୍ ଡାଏଟ୍ ଇନକ୍ଲୁଡ଼ କରନ୍ତୁ, ଆପଣ ଡାଇବେଟିସ୍ ପୁରା କଣ୍ଟ୍ରୋଲ ହେଇକି ରହିବ।